ବିପିଏଲ୍ ର୍ୟାଙ୍କରେ ଓଡ଼ିଶା ଦେଶର ଦ୍ୱିତୀୟ। ନୀତି ଆୟୋଗର ରିପୋର୍ଟ ଅନୁସାରେ ରାଜ୍ୟରେ 32.59% ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ରହୁଛନ୍ତି। ଏହି ତାଲିକାରେ 33.74% ସହିତ ପ୍ରଥମରେ ରହିଛି ବିହାର। ଜାତୀୟ ସ୍ତରରେ ଏହାର ହାର 21.92% ରହୁଛି। ଏହି ହାରକୁ 10.95%କୁ କମାଇବାକୁ ଲକ୍ଷ୍ୟ ରଖାଯାଇଛି। ନିକଟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ 2011-12 ସୁଦ୍ଧା ଓଡ଼ିଶାରେ 1,30,85,000 ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ତେବେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଦାରିଦ୍ର୍ୟ କମିବା ହାର ଦ୍ରୁତ ରହୁଛି। 2004-5ରେ ରାଜ୍ୟରେ 57.2%ରୁ 24.61 ଏବଂ 2011-12ରେ ଏହା 32.59%କୁ ଖସିଛି। ଇକୋନୋମିକ୍ ସର୍ଭେ ରିପୋର୍ଟ ଅନୁଯାୟୀ 2004-2005 ଠାରୁ ରାଜ୍ୟରେ ଦାରିଦ୍ର୍ୟ ହାର 25.1% କମିଥିଲେ ସୁଦ୍ଧା ଏହି ହାର ଅଧିକ ରହୁଛି। ଗ୍ରାମାଞ୍ଚଳରେ ଏହି ହାର 35.69% ରହୁଛି। ତେବେ ତୁଳନାତ୍ମକ ଭାବେ ଜାତୀୟ ସ୍ତରରେ ଗ୍ରାମାଞ୍ଚଳର ଦାରିଦ୍ର୍ୟ ହାର କମୁଛି।
ଗାଁକୁ ତ ଦେଖ, ଗାଁର ଲୋକକୁ ଆଜି ପର୍ଯ୍ୟନ୍ତ ଆମେ କ'ଣ କର୍ମସଂସ୍ଥାନ ଦେଇଛୁ, କାମ କରିବା ପାଇଁ କ'ଣ ଦେଇଛୁ? ଆଜି ବି କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ସମ୍ବଲପୁର ଇଆଡ଼ୁ ବହୁତ ଲୋକ, ଗଞ୍ଜାମ, ଏ 4-5ଟା ଡିଷ୍ଟ୍ରିକ୍ଟରୁ ପାଖାପାଖି ଆପଣ ରେକର୍ଡ଼ରେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାରକୁ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ଆପଣ କାମର ଯଦି ଯୋଗାଡ଼ ଏଇଠି କରିବେ, କାହିଁକି ଲୋକ ବାହାରକୁ ଯିବେ? ଆଜି ବି ଲୋକ ଖାଇବାକୁ ପାଉନାହାନ୍ତି।
ସେ ତ କହୁଛନ୍ତି ଆମେ ବହୁତ କାର୍ଯ୍ୟକାରୀ କରିଛୁ, ବହୁତ ଗରିବ ଲୋକ SHG ଗ୍ରୁପମାନଙ୍କୁ ଉପରକୁ ଉଠେଇଛୁ। ନିର୍ବାଚନ ସମୟରେ ତାଙ୍କର କାଳିଆ ମାଳିଆ ଗୋଳିଆ ପିଠା ମିଠା ଗିଠା ବାହାରେ, ନିର୍ବାଚନ ସରିଲେ ଆଉ ନାହିଁ।
ଗ୍ରୋଥ ରେଟ୍ ଆମର ଅଛି ସର୍ବଭାରତୀୟ ସ୍ତରରେ, ଯେଉଁ ଜାତୀୟ ଗ୍ରୋଥ ରେଟ୍ ଓଡ଼ିଶାର ଅଭିବୃଦ୍ଧି ହାର ମଧ୍ୟ ଅଧିକ। ଏବଂ ଏ ଅଭିବୃଦ୍ଧି ହାର ଅଧିକ କିଭଳି ହେବ? ଯେଉଁଠି 83% ଅର୍ବାନ୍ ରୁରାଲ ପୁଅର ଅଛନ୍ତି, ରୁରାଲ ପପୁଲେସନ୍ ଭିତରେ ଯେଉଁ ରୁରାଲ ପୁଅର ଅଛନ୍ତି, ତାଙ୍କର ଇମ୍ପ୍ରୁଭମେଣ୍ଟ ବ୍ୟାପକ ଭାବରେ ବିଭିନ୍ନ ସ୍କିମ୍ରେ, ରାଜ୍ୟସ୍ତରୀୟ ସ୍କିମ୍ ଏବଂ ଜାତୀୟ ସ୍କିମ୍କୁ କାର୍ଯ୍ୟକାରୀ କରାଯାଇଛି।